ବର୍ଷକ ଯାକର ପରିଶ୍ରମକୁ ରାସ୍ତାରେ ଧରି ବସି ରହିଛନ୍ତି ଚାଷୀ। ଜଗତସିଂହପୁର ଜିଲ୍ଲାରେ ଏଭଳି ଏକ ଦୁଃଖଦ ଓ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଜିଲ୍ଲାର ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି, ଲୁହ ମଧ୍ୟ ଶୁଖିଗଲାଣି। ଧାନ ଉଠୁନାହିଁ, ମଣ୍ଡିରେ ପଡ଼ିରହିଛି। ସମ୍ପାଦକଙ୍କ କଠୋର ବାଣୀ ଚାଷୀଙ୍କ ମନୋବଳକୁ ଭାଙ୍ଗି ଦେଇଛି। ତଥାପି ଚାଷୀମାନେ ବିଶ୍ୱାସ ରଖିଛନ୍ତି ପ୍ରଶାସନ ଉପରେ। ଜଗତସିଂହପୁର ଜିଲ୍ଲା CSO ଚାଷୀଙ୍କ ଦୁଃଖ ଶୁଣି ମିଲରକୁ ପଠାଇବେ, ଧାନ ଉଠିବ, ଏହି ବିଶ୍ୱାସ ଚାଷୀଙ୍କର ଏବେ ବି ତୁଟିନି। ମିଲର କହୁଛି ଧାନର ମାନ ଠିକ୍ ନାହିଁ, ସେଥିପାଇଁ ଆମେ ମଣ୍ଡିରୁ ଧାନ ଉଠାଉନାହୁଁ। ଚାଷୀଙ୍କ ଅଭିଯୋଗ ଯେ ମିଲର ମଣ୍ଡିରୁ ଧାନ ନନେଇ ବେପାରୀମାନଙ୍କ ଠାରୁ ଧାନ କିଣୁଛି। ସମବାୟ ସମିତିର ସମ୍ପାଦକମାନେ ଚାଷୀମାନଙ୍କ ପ୍ରତି ଅବହେଳା କରୁଛନ୍ତି ବୋଲି ଚାଷୀମାନେ ଯୁକ୍ତି ବାଢ଼ିଛନ୍ତି। ଧାନ ବିକିଲେ ଚାଷୀ ଋଣ ଶୁଝିବା ସହିତ ଧାର କରଜରୁ ମୁକ୍ତ ହେବ ବୋଲି ଆଶା ରଖି ବସିଛି।
ମିଲର ଗାଡ଼ି ପଠାଉନାହାନ୍ତି ନା ଧାନ ଉଠୁନି କି କୌଣସି ଜେନେରେଟର ହେଉନି, ରିଜେନେରେଟ୍ ନାହିଁ।
କ'ଣ ସରକାରଙ୍କୁ କହିବେ?
ସରକାରଙ୍କୁ କହୁଛୁ, ମିଲରଙ୍କୁ କୁହନ୍ତୁ ଗାଡ଼ି ପଠାନ୍ତୁ, ଆମ ଧାନ ସେତିକ ଯାଉ। ଆମେ ଚାଷୀ ବହୁତ ହଇରାଣ ହେଲୁ।
ମାଆଙ୍କ ନାଁରେ 2ଟା ଟୋକନ ହେଇକିରି ଆମେ ମାସେ ହେଲା ଏଇଠି ଚାଲିଛୁ। ଆମର ଡେଟ୍ ଗଡ଼େଇ ଗଡ଼େଇ ଚାଲିଛନ୍ତି। ତାପରେ 4 ଦିନ ହେଲା ଧାନ ଆଣିଲୁ ତାଙ୍କ ନିର୍ଦ୍ଦେଶରେ। ଆଣିଲା ସତ୍ତ୍ୱେ ବି ଏଇଠି କହୁଛନ୍ତି ତୁମର ଟୋକନ ଲାପ୍ସ ଗଲାଣି।
ଚାଷୀମାନେ ଆସି ଡିମାଣ୍ଡ କରୁଛନ୍ତି ସେମାନେ ଧାନ ଉଠୁନି ବୋଲି, କ'ଣ କହିବେ?
ମିଲର ଗାଡ଼ି ଦେଲାନି, ଟାର୍ଗେଟ୍ ନାହିଁ, ସମୟ କ୍ରମରେ ତାଙ୍କର ଅତିବାହିତ ହେଇଗଲା ସମୟ, ଧାନ ଯାଇପାରିଲା।
ଆପଣ ପରଚେଜ କମିଟି ଡାକିକି ଦେଇଥିଲେ? କହିଥିଲେ?
ମୁଁ ପରଚେଜ କମିଟି ଡାକିଛି, ସିଓସକୁ ଚିଠି କରିଛି, ଏତିକି ଟୋକନ କ୍ୟାନସଲ୍ ହେଲା, ଏତିକି ରାତି ସୁଦ୍ଧା, ରାତି 12ଟା ସୁଦ୍ଧା ଏତିକି ଏତିକି ଟୋକନ କ୍ୟାନସଲ୍ ହେଲା, ମୋତେ ଏତିକି ଟାର୍ଗେଟ୍ ଦିଅନ୍ତୁ। ମିଲର ବାରମ୍ବାର ଅବଗତ କରିଛି ଯେ ଗାଡ଼ି ଦେଉନାହାନ୍ତି, ତେଣୁ ଆମେ କ'ଣ କରିପାରିବା ସେ କ୍ଷେତ୍ରରେ?
ଟୋକନ ଆମକୁ ଦେଲେନି, ଇଏ କଲେନି ସେଠୁ। ତାପରେ ଧାନ କହିଲେ ଆଣିବା ପାଇଁ, ଆଣିଲୁ, ତଥାପି ଟୋକନ ସବୁ ଲାପ୍ସ ହେଇଯାଇଛି। ଇଏ କରୁଛି, ଆମେ ତା ପୂର୍ବରୁ ଧାନ ଆଣି ପକେଇଛୁ। 4 ଦିନ ହେଲା ଆଜି ଏଇଠି ପଡ଼ି ରହିଛୁ। 2 ଦିନ ଏଇଠି ରାତିରେ ଏଇଠି ଶୋଉଛୁ, ବସ୍ତା ଆସି ଫାଟିଗଲାଣି।
କ'ଣ କହୁଛି ସୋସାଇଟି ସେକ୍ରେଟାରୀ, କ'ଣ କହୁଛି?
ଗାଡ଼ି ଆସି ଆଭେଲେବୁଲ୍ ହେଇପାରୁନି, ଇଏ ଯାଇପାରୁନି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, EPA news.